ସଭାପତି, NOPS Odisha, National Movement for Old Pension Scheme। ଏଟା ହେଉଛି ମିଳିତ ମଞ୍ଚ, ସବୁ ସରକାରୀ କର୍ମଚାରୀ ସଂଗଠନ, ଓଡ଼ିଶାର ଯେତେ ସରକାରୀ ସଂଗଠନ ଅଛି ତାର ମହାସଂଘ। ଆମେ ଏଇ ସଂଗଠନ ଗୋଟିଏ ଦାବି ଯେ ନୂତନ ପେନ୍ସନ୍ ଯୋଜନା ଉଚ୍ଛେଦ କରିକି ପୁରୁଣା ପେନ୍ସନ୍ ଯୋଜନା OPS ଲାଗୁ କରିବା ପାଇଁ। ଆମେ 2005 ପରେ ଯେଉଁମାନେ ସରକାରୀ କର୍ମଚାରୀ ଚାକିରି କରିଛନ୍ତି, ସେମାନେ ଅବସର ପରେ 1000 1200 ଟଙ୍କା ପେନ୍ସନ୍ ପାଉଛନ୍ତି। କିନ୍ତୁ 2005 ପରେ ଯେଉଁମାନେ 5 ପୂର୍ବରୁ ପୋଷ୍ଟିଂ ହେଇଛନ୍ତି, ସେମାନେ ତାଙ୍କ ପେନ୍ସନ୍ ଯେତେ ଲାଷ୍ଟ ଦରମା ପାଉଥିବେ ତାର ଅଧା ପାଉଛନ୍ତି। ଏବେ ଅବସର ଯେଉଁମାନେ କରୁଛନ୍ତି, 1000, 1100, 1200 ଦରମା ପାଉଛନ୍ତି। ଯେତେବେଳେ କି ନେତା ମନ୍ତ୍ରୀମାନେ ଥରେ ଦୁଇଥର MLA, MP ହେଇଗଲେ ଦୁଇ ଦୁଇଟା ତିନି ତିନିଟା ପେନ୍ସନ୍ ପାଉଛନ୍ତି। କିନ୍ତୁ ସେଇମାନେ ନିୟମ କରିଦେଲେ, ଆମର ପେନ୍ସନ୍କୁ ଉଚ୍ଛେଦ କରିଦେଲେ। ଆମେ ରାଜ୍ୟର ସବୁ ଗୁରୁତ୍ୱପୂର୍ଣ୍ଣ ଯୋଜନାକୁ ସଫଳ କରୁଛୁ, କରୋନା ସମୟରେ କାମ କରୁଛୁ, ବନ୍ୟା, ବାତ୍ୟା, ମରୁଡ଼ି ଯାହା ହେଉଛି ଦିନ ରାତିକି ଏକ ହେଇକି ରାଜ୍ୟକୁ ଆଗକୁ ନେଉଛୁ। ଆମରି ପରିଶ୍ରମ ବଳରେ ଓଡ଼ିଶା ଏକ ନମ୍ବର ରାଜ୍ୟରେ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କି ଏକ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଆମେ ମିଳିତ ଭାବରେ କରିଛୁ। କାମ କରିକି ଓଡ଼ିଶାର ସବୁ ଯୋଜନାକୁ ସଫଳ ରୂପାୟନ କରୁଥିଲା ବେଳେ ଆମ ପାଇଁ ପେନ୍ସନ୍ ନାହିଁ, ଯାହାକି ଆମକୁ ବହୁତ ଦୁଃଖ ଦେଉଛି। ଆମେ ଏ ବାବଦରେ ଆଜି ସାମ୍ବାଦିକ ସମ୍ମିଳନୀ ଥିଲା, ରାଜ୍ୟ ସରକାର ବହୁତ ବାର ଅବଗତ କରିସାରିଛୁ। ଯଦି ଆଗାମୀ ଦିନରେ ଆମ ପାଇଁ ପେନ୍ସନ୍ ଯୋଜନା ଲାଗୁ ନ କରାଯାଏ OPS, ଆମେ ବୃହତ୍ ଆନ୍ଦୋଳନ କରିବୁ। ଅଗଷ୍ଟ 1ରେ ସବୁ ଏମ୍ପିମାନଙ୍କୁ ଘରକୁ ଯାଇକି ଘଣ୍ଟ ବାଡ଼େଇ କହିବୁ, ଆପଣ ପେନ୍ସନ୍ ପାଉଛନ୍ତି, ଆମକୁ NPS ଦେଉଛନ୍ତି, ଆପଣ ଦୁଇ ଦୁଇଟା ତିନି ତିନିଟା ପେନ୍ସନ୍ ପାଉଥିଲା ବେଳେ ଆମକୁ ଭତ୍ତା କାହିଁକି ପାଇବୁ? ଏ ବାବଦରେ ଅବଗତ କରିବୁ। ତାପରେ ଅକ୍ଟୋବର 1 ସବୁ ରାଜ୍ୟ ମିଳିତ ଦିଲ୍ଲୀରେ ଗୋଟେ ମହାନ ସମାବେଶ ହେବ।
ପଣ୍ଡା, NOMPS ଓଡ଼ିଶାର ଭାଇସ୍ ପ୍ରେସିଡେଣ୍ଟ। ଆଜି ସାମ୍ବାଦିକ ସମ୍ମିଳନୀ ହେଉଛି ଯେଉଁଟାକି କର୍ମଚାରୀମାନଙ୍କର ଆକ୍ଚୁଆଲି ହକ୍ ପେନ୍ସନ୍, ଯେ ରିଟାୟାର୍ଡ଼ ହେଲା ପରେ ଯେଉଁଟା ପାଇବେ, ଗୋଟେ ଯେଉଁଟା ଫିକ୍ସ ଆମାଉଣ୍ଟଟା ପାଇବେ, ସେଇଟା ଜୀବନ ସାରା ରହିବ ନାହିଁ, ମଲା ପର୍ଯ୍ୟନ୍ତ ସେ ପଇସାଟା ରହିବ ନାହିଁ। କିନ୍ତୁ ପେନ୍ସନ୍ଟା ଯେପର୍ଯ୍ୟନ୍ତ ମରିବା ପର୍ଯ୍ୟନ୍ତ ସେ ଗୋଟେ ଜିନିଷ ରହିଥିବ, ମାସକୁ ମାସ ପାଉଥିବେ। ତେଣୁ କିନ୍ତୁ ଦୁର୍ଭାଗ୍ୟର କଥା, 2004 ମସିହା ବା 2005 ମସିହାଠାରୁ ଯେଉଁମାନେ ଚାକିରି କଲେ, କେନ୍ଦ୍ର ସରକାର ସେମାନଙ୍କର ଯେଉଁ ପେନ୍ସନ୍ ଥିଲା, ପେନ୍ସନ୍କୁ ହଟେଇକି ନୂଆ ପେନ୍ସନ୍ ଗୋଟେ, ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ଗୋଟେ ଆରମ୍ଭ କଲେ। କିନ୍ତୁ ସେଟାର ଜଜ ସେ କ'ଣ ଆବଶ୍ୟକ କ'ଣ ଥିଲା? ଯଦି କଲେ, କାହିଁକି ସେମାନଙ୍କ ପାଇଁ, MP, MLA ମାନଙ୍କ ପାଇଁ କାହିଁକି ସେଇଟା ଲାଗୁ ହେଲା ନାହିଁ? କେବଳ କର୍ମଚାରୀମାନଙ୍କ ପାଇଁ କାହିଁକି ଲାଗୁ ହେଲା? ତେଣୁ ଆମେ ସେଇଆ କହୁଛୁ, ଯାହା ପୁରୁଣା ଯେମିତି ପୁରୁଣା ପେନ୍ସନ୍ ଥିଲା, ସେଇଟା ରିଷ୍ଟୋର କରାଯାଉ, ଆଉ NPS ଯାହା ହେଇଛି, NPSଟାକୁ ହଟେଇକି ପୁରୁଣା ଓଲ୍ଡ ପେନ୍ସନ୍ଟାକୁ ରିଷ୍ଟୋର କରାଯାଉ। ଏଇଟା।